आप लोगों के सामने पेश करने जा रहा हूं। ଯଦି ଓଡ଼ିଆ ସିନେମା ରୁଚି ଥାଏ, ଯଦି ଓଡ଼ିଆ ସିନେମା ଦେଖୁଥାନ୍ତି, ଓଡ଼ିଆ ସିନେମାର ସୁପରଷ୍ଟାର, ଓଡ଼ିଆ ସିନେମାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ମିମିକ୍ରି ଆପଣଙ୍କୁ ଶୁଣାଉଛି। ଯଦି ଆପଣଙ୍କୁ ଲାଗିଲା ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍ ସହିତ ମୋ ଭଏସ୍ ମ୍ୟାଚ୍ କରୁଛି, ତେବେ ଏଇ ଛୋଟ କଳାକାର ପାଇଁ ଗୋଟେ ଛୋଟିଆ କରତାଳି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ କରତାଳି ଆମ କଳାକାରମାନଙ୍କ ପାଇଁ ଭାତର ଥାଳି। ଭଲ ଲାଗିଲେ କରତାଳି ଦେବେ, ଭଲ ନ ଲାଗିଲେ ଆଦୌ କରତାଳି ଦେବେନି। ସିଦ୍ଧାନ୍ତ ମହାପାତ୍ର, ଫିଲ୍ମ ସନ୍ତାନ। ମା, ପିଲାଟିଏ ଯେତେବେଳେ ଦୁନିଆକୁ ଆସେ, ଯୋଉ ଶବ୍ଦଟି ସେ ପ୍ରଥମେ ଉଚ୍ଚାରଣ କରେ ସେଇଟା ହଉଛି ମା। ତାପରେ ପିଲାଟି ବହୁତ କିଛି କହେ, ବହୁତ କିଛି ଶିଖେ, ବହୁତ କିଛି ଜାଣେ। ହେଲେ ମୁଁ ମା ଡାକ ଛଡ଼ା କିଛି ଜାଣିନି, କିଛି ଶିଖିନି, କିଛି କହିନି। କହ ମା, କହ, ତୁ ଏମିତି କାହିଁ କଲୁ କହ। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, ହେଲେ ତୁ ମୋ ପାଇଁ ଥରଟିଏ ମଶାଣି ଯିବୁ ମା। ମୋ ମୁହଁରେ ନିଆଁ ଦବା ଆଗରୁ ତୋ ସ୍ନେହ ଦେଇ, ତୋ ଭଲ ପାଇବା ଦେଇ ମତେ ଥରଟିଏ, ମତେ ଥରଟିଏ ପୁଅ ବୋଲି ଡାକିବୁ। ତୋ ପାଖରେ ମୋର ଏତିକି ମାଗୁଣି ମା, ଏତିକି ମାଗୁଣି, ଏତିକି ମାଗୁଣି। Thank you. Rai Mohan, ନିଶ୍ଚିତ ଆପଣଙ୍କ ଫରମାଇଶ ପୂରଣ ନେକ୍ସଟ ଟାଇମ୍ ଆସିବି, ନିଶ୍ଚିତ ଆପଣଙ୍କ ଯାହା ଯାହା ଫରମାଇଶ ପୂରଣ କରିବି। କିନ୍ତୁ ଚାଲନ୍ତୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ରଖିଛୁ ଏକ ସୁପରହିଟ୍ ଓଡ଼ିଆ ଫିଲ୍ମର ଏକ ସୁପର ଡୁପର ହିଟ୍ ଗୀତ, ଫିଲ୍ମ ଅଭିମନ୍ୟୁ। ଗୀତ ଥିଲା ଫସିଗଲା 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 ରେ ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଆଉ ଏଇ ଗୀତକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ the very very talented, the very very gorgeous singer Miss Nirupama. ତେବେ ଚାଲନ୍ତୁ ଶୁଣିବା ତାଙ୍କ ସୁମଧୁର କଣ୍ଠରୁ